ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ଫୁଲବାଣୀ ଜେଲକୁ ସ୍ଥାନାନ୍ତର ହେବେ ପିଣ୍ଟୁ ଦାସ। ଶିବଶଙ୍କର ଦାସ ଓରଫ ପିଣ୍ଟୁଙ୍କୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର ପାଇଁ କୋର୍ଟ ଦେଇଛନ୍ତି ଅନୁମତି। ଆଜି ପିଣ୍ଟୁଙ୍କୁ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର କରିବା ପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କୁ ଅର୍ଡର ଦେଇଛନ୍ତି କୋର୍ଟ। ଆଜି ସନ୍ଧ୍ୟା ସୁଦ୍ଧା ଫୁଲବାଣୀ ଜେଲକୁ ସ୍ଥାନାନ୍ତରିତ ହୋଇପାରନ୍ତି ପିଣ୍ଟୁ। ବ୍ରହ୍ମପୁର ଜେଲରେ ପିଣ୍ଟୁଙ୍କ ଜୀବନ ପ୍ରତି ବିପଦ ରହିଥିବା ଦର୍ଶାଇ ତାଙ୍କୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର ପାଇଁ ବ୍ରହ୍ମପୁର ଜେଲ୍ ପକ୍ଷରୁ ହୋଇଥିଲା କୋର୍ଟରେ ଆବେଦନ। ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ, ଯାହାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ତାଙ୍କୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର କରିବା ପାଇଁ ଆବେଦନ କରାଯାଇଥିଲା। ସେଥିପାଇଁ କୋର୍ଟ ବର୍ତ୍ତମାନ ଅନୁମତି ଦେଇଛନ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ପୂର୍ବତନ ମେୟର ପିଣ୍ଟୁ ଦାସ ବା ଫୁଲବାଣୀ ଜେଲ୍ ଯିବେ, ଶିବଶଙ୍କର ଦାସ ଯିବେ ଫୁଲବାଣୀ ଜେଲ୍, କାରଣ ସେ ଗିରଫ ହେବା ପରେ ବ୍ରହ୍ମପୁର ଜେଲ୍ରେ ରହିଥିଲେ। ବ୍ରହ୍ମପୁର ଜେଲ୍ରେ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ଦର୍ଶାଯାଇଥିଲା ଏବଂ ପୂର୍ବରୁ ତାଙ୍କର ଯେଉଁ ସବୁ ଗଣ୍ଡଗୋଳ ଘଟଣା ହୋଇଥିଲା ବା ତାଙ୍କୁ ପୂର୍ବରୁ ହତ୍ୟା କରିବା ପାଇଁ ଯୋଜନା କରାଯାଇଥିଲା, ତାର ଅଭିଯୁକ୍ତମାନେ ବ୍ରହ୍ମପୁର ଜେଲ୍ରେ ଥିବାରୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି। କୈଳାସ ଅଛନ୍ତି ଆମ ପ୍ରତିନିଧି, ଏ ସ୍ଥାନାନ୍ତର ସମ୍ପର୍କରେ ଅଧିକ ସୂଚନା ଦେବେ। କୈଳାସ, ଅପଡେଟ୍ ସୂଚନା କ'ଣ ଅଛି? କେତେବେଳେ ବ୍ରହ୍ମପୁରରୁ ଫୁଲବାଣୀ ଜେଲ୍ ଯିବେ, ସେ ନେଇ ଅର୍ଡରରେ କ'ଣ ସବୁ ନିର୍ଦ୍ଦେଶ ରହିଛି?
ଦେଖନ୍ତୁ ବିଭୁ, ନିହାତି ଯଦି କହିବା ଆଇନଜୀବୀ ପୀତବାସ ପଣ୍ଡା ଘଟଣାରେ ଅନ୍ୟତମ ଅଭିଯୁକ୍ତ ଭାବେ ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସ ପିଣ୍ଟୁ ବର୍ତ୍ତମାନ ଯାହାକି ବ୍ରହ୍ମପୁର ଜେଲରେ ସଜା କାଟୁଛନ୍ତି। ଏବଂ ଯେଭଳି ଭାବେ ବ୍ରହ୍ମପୁର ଜେଲରେ ମଧ୍ୟ ପୂର୍ବରୁ ତାଙ୍କର ଯିଏ ସହଯୋଗୀ ରହିଥିଲେ, ଶାନ୍ତି ମିଶ୍ର ହତ୍ୟା ଘଟଣାରେ ଯେଉଁମାନେ ମଧୁ ମିଶ୍ର ଠାରୁ ଆରମ୍ଭ କରି ଅନ୍ୟ କିଛି ଯେଉଁମାନେ ଅଭିଯୁକ୍ତ ଥିଲେ, ସେମାନେ ମଧ୍ୟ ସେଇ ଜେଲରେ ସଜା କାଟୁଛନ୍ତି। ତେଣୁକରି ଉଭୟଙ୍କୁ ଯେଭଳି ଭାବେ ଉଭୟଙ୍କ ମଧ୍ୟରେ ଗୋଟେ ଶତ୍ରୁତା ରହିଛି, ତେଣୁ ଉଭୟଙ୍କୁ ସେଠାରେ ହିଁ ରଖିବା ନିହାତି ଭାବେ ସେମାନଙ୍କର ଜୀବନ ପ୍ରତି ବିପଦ ଏବଂ ଏହା ସହିତ ଜେଲର ସୁରକ୍ଷା ପ୍ରତି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଏହାକୁ ଦୃଷ୍ଟି ରଖି ବ୍ରହ୍ମପୁର ଜେଲ କର୍ତ୍ତୃପକ୍ଷ ଏସଡିଜେଏମ୍ କୋର୍ଟରେ ମଧ୍ୟ ଏକ ପିଟିସନ ଦାଖଲ କରିଥିଲେ ଯେ ପିଣ୍ଟୁ ଦାସଙ୍କୁ ଯେଭଳି ଭାବେ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର କରିବା ନିମନ୍ତେ ପିଟିସନ ଦାଖଲ କରିଥିଲେ। ଏବଂ ସେଇ ପିଟିସନ ଆଜି ଶୁଣାଣି ହେଇଛି। ଏବଂ ପିଟିସନ ସମ୍ପର୍କରେ ଯେତେବେଳେ ପୂର୍ବରୁ ଜାଣିବାକୁ ପାଇଥିଲେ ପିଣ୍ଟୁ ଦାସଙ୍କର ପତ୍ନୀ, ସେ ମଧ୍ୟ ଏକ ପିଟିସନ ଦାଖଲ କରିଥିଲେ ଯେ ପିଣ୍ଟୁ ଦାସଙ୍କୁ ଫୁଲବାଣୀ ଜେଲ ପରିବର୍ତ୍ତେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଜେଲକୁ ପଠାଯାଉ। କିନ୍ତୁ ଭଞ୍ଜନଗର ଜେଲରେ ମଧ୍ୟ ପିଣ୍ଟୁ ଦାସଙ୍କର କିଛି ଶତ୍ରୁମାନେ ବର୍ତ୍ତମାନ ସଜା କାଟୁଥିବା ନେଇ ମଧ୍ୟ କୋର୍ଟ ଜାଣିବାକୁ ପାଇଥିଲେ, ଯାହାଫଳରେ ଏହି ମାମଲାର ବିଚାରଣା କରି ଆଜି କୋର୍ଟ ଏକ ଅର୍ଡର ଜାରି କରିଛନ୍ତି। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଯିଏ ରହିଛନ୍ତି ଶିବଶଙ୍କର ଦାସ ପିଣ୍ଟୁଙ୍କୁ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତରିତ କରାଯିବା ନେଇ ମଧ୍ୟ ଅର୍ଡର ଜାରି କରିଛନ୍ତି। ଏବଂ ନିଶ୍ଚିତ ଭାବେ ପିଣ୍ଟୁ ଦାସଙ୍କୁ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା କଡ଼ା ସୁରକ୍ଷା ବଳୟ ମଧ୍ୟରେ ବ୍ରହ୍ମପୁର ଜେଲରୁ ବାହାର କରାଯାଇ ଫୁଲବାଣୀ ଜେଲକୁ ମଧ୍ୟ ପଠାଯିବ। ଏବଂ ତାଙ୍କର ପତ୍ନୀଙ୍କର ଯେଭଳି ଭାବେ ଅନୁରୋଧ କ୍ରମେ ପିଣ୍ଟୁଙ୍କୁ ମଧ୍ୟ ସେଠାରେ ସମସ୍ତ ପ୍ରକାର ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା ସହିତ ତାଙ୍କର ଯେହେତୁ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ବୋଲି ମଧ୍ୟ ପିଟିସନରେ ଉଲ୍ଲେଖ କରିଥିଲେ, ସେଇ ପ୍ରକାର ମଧ୍ୟ ଫୁଲବାଣୀ ଜେଲ କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ନେବେ ଏବଂ ଏହା ସହିତ ସମସ୍ତ ପ୍ରକାର ଆନୁଷଙ୍ଗିକ ମଧ୍ୟ ସୁବିଧା ଯୋଗାଇ ଦେବା ନିମନ୍ତେ ମଧ୍ୟ ବ୍ରହ୍ମପୁର କୋର୍ଟ ଫୁଲବାଣୀ ଯୋଉ ରହିଛି ଜେଲକୁ ମଧ୍ୟ ଯାହାକି ଲିଖିତ ଭାବେ ଜଣାଇଛନ୍ତି। ତା ଆଶା ରଖିବା ଖୁବ ଶୀଘ୍ର ତାଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର କରାଯିବ ବ୍ରହ୍ମପୁରରୁ ଫୁଲବାଣୀ ଜେଲକୁ।
ବହୁତ ବହୁତ ଧନ୍ୟବାଦ କୈଳାସ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ପୋଲିସ ଗିରଫ କରିସାରିଛି ଏବଂ ତା ଭିତରେ ଅଛନ୍ତି ଶିବଶଙ୍କର ଦାସ ଓରଫ ପିଣ୍ଟୁ, ଯିଏକି ପୂର୍ବତନ ମେୟର ଏବଂ ତାଙ୍କର ବ୍ରହ୍ମପୁର ଜେଲରେ ଶତ୍ରୁ ଥିବା ନେଇ ଆବେଦନ କରାଯାଇଥିଲା। ପରେ କୋର୍ଟ ଏହାକୁ ବିଚାର କରି ଫୁଲବାଣୀ ଜେଲକୁ ତାଙ୍କୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।